ବରପାଲି ତୋର ସ୍ନିଗ୍ଧ କୋଳରେ ଜାତନୁ ହୋଇଛି ଖାର, ଖାର ନୁହେଁ ସେ ତ କୋଟି ଓଡ଼ିଆର ପୁଞ୍ଜିତ ହାହାକାର। ତାହା ପାଦେ ନମସ୍କାର, ତାହା ପାଦେ ନମସ୍କାର, ରେଣୁ ରେଣୁ ଯାର ସଞ୍ଚରି ଯାଇଛି ଗଙ୍ଗାଧରୀୟ ଧାର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ବରପାଲିରେ। ଏଇ ଯୁଗସ୍ରଷ୍ଟା ଓଡ଼ିଶାର ୱିଲିୟମ ୱାର୍ଡସୱାର୍ଥ ଯାହାଙ୍କୁ କୁହାଯାଏ, ତାଙ୍କର ଜନ୍ମ ହୁଏ 1862 ମସିହା ପୂର୍ଣ୍ଣମୀ ତିଥିରେ ଏବଂ ମହାପ୍ରୟାଣ ହୁଏ 1924 ମସିହା ଏକ ଅମାବାସ୍ୟାର ଅମା ଅନ୍ଧାରରେ। ତାଙ୍କ ମୃତ୍ୟୁରେ ଓଡ଼ିଆ ସାହିତ୍ୟ ଆକାଶରୁ ଏକ ଉଜ୍ଜ୍ୱଳ ତାରକା ନିଷ୍ପ୍ରଭ ହେଇଗଲା ପରି ମନେ ହୁଏ। ବାସ୍ତବିକ ତାଙ୍କ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଅହଲ୍ୟାସ୍ତବ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ଅର୍ଘ୍ୟଥାଳି ଭଳି ଅନେକ କବିତା, ଅନେକ କାବ୍ୟ ଉପହାର ଦେଇଛନ୍ତି ଓଡ଼ିଆ ଭାଷା ଭାରତୀକୁ। ଓଡ଼ିଆ ଭାଷା ଭଣ୍ଡାରକୁ ସେ ସମୃଦ୍ଧ କରିଛନ୍ତି। ତାଙ୍କ ଲେଖନୀ ଅଜସ୍ର ଶ୍ରାବୀ। ଏବେ ସିଧାସଳଖ ଆମେ ଆଜି ଆଲୋଚନା କରିବା ତପସ୍ୱିନୀ କାବ୍ୟର ସେଇ ଏକାଦଶ ସର୍ଗ, ଯେଉଁଥିରେ ଜନକ ନନ୍ଦିନୀ ସୀତା ପତ୍ର ଲେଖୁଛନ୍ତି ରାମଚନ୍ଦ୍ରଙ୍କୁ ଏବଂ ତାଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହେଇଛି ଯେ ରାମଚନ୍ଦ୍ର ଏକ ପତ୍ନୀ ବ୍ରତ ଗ୍ରହଣ କରିଥିବା ବେଳେ ସେ କିଭଳି ଭାବରେ ଦ୍ୱିତୀୟ ବିବାହ କଲେ ଏବଂ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, କାରଣ ପତ୍ନୀଙ୍କ ଅବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୁଏ ନାହିଁ। ଏହା ଭାବି ପତିପରାୟଣା ମହିଳା ଏବଂ ପତି ଅନୁଗାମିନୀ, ସଦା କାୟ ମନବାକ୍ୟରେ ପତିଙ୍କର ମଙ୍ଗଳ ମନାସୁଥିବା ଭାରତୀୟ ନାରୀର ଆଦର୍ଶ ଦେବୀ ଜାନକୀ ମନରେ କିଛି ଶଙ୍କା ପ୍ରକାଶ କରିଛନ୍ତି ଏବଂ ଲବକୁଶଙ୍କର ଅଯୋଧ୍ୟା ଗମନ ଅନ୍ତରାଳରେ ଏକ ପତ୍ର ଲେଖୁଛନ୍ତି, ଯାହାକୁ କୁହାଯାଉଛି ତପସ୍ୱିନୀର ପତ୍ର। ଆସନ୍ତୁ ଆମେ ତାର ଆଲୋଚନା କରିବା ପ୍ରଥମ ପଦକୁ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବ୍ରଜ ଯହିଁ ଦେଖନ୍ତି ବିଦୁଷ। କହିଛନ୍ତି କବି ଯଥାର୍ଥରେ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ତମେ ଶରଣ ବତ୍ସଳ, ଯିଏ ଶରଣାଗତ ଜନମାନଙ୍କୁ ପ୍ରଜାବତ ପୁତ୍ରବତ ପାଳନ କରିଥାନ୍ତି ଏବଂ ରିପୁ ରୂପକ ଶତ୍ରୁ ରୂପକ ହାତୀକୁ ଯିଏ ଦମନ କରିପାରନ୍ତି ନିଜର ଅଙ୍କୁଶ ସାହାଯ୍ୟରେ, ସେଇଭଳି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର। ଜନକ ନନ୍ଦିନୀ ସୀତା ଏହି ଭାବନା ନେଇ ଲେଖୁଛନ୍ତି, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖ ଗିରି ବଜ୍ର, ଦୁଃଖ ରୂପକ ପର୍ବତକୁ ବଜ୍ର ପ୍ରହାର କରି ଯିଏ ଧୂଳିସାତ କରିଦିଅନ୍ତି ଏବଂ ଏହା ଅନେକ ମହା ମହା ବିଦୁଷୀମାନଙ୍କ ତୁଣ୍ଡରେ ମଧ୍ୟ ତାଙ୍କ ଯଶ ଗାୟନ କରାଯାଇଛି। ବିଦୁଷ ଯେଉଁ କୁହାଯାଉଛି, ଅନେକ ଜ୍ଞାନୀ ପଣ୍ଡିତ ଯେଉଁମାନେ, ତାଙ୍କ ମୁଖରେ ହିଁ ଏହା କୁହାଯାଇଛି ଯେ ଦୁଃଖ ରୂପକ ଅଚଳ ମହାମେରୁକୁ ସେ ବଜ୍ର ରୂପକ ଅସ୍ତ୍ର ପ୍ରହାର କରି ଦୂର କରିଦିଅନ୍ତି ବୋଲି ମହାନ ମହାନୁଭବ ମାନେ କହିଛନ୍ତି। ପରବର୍ତ୍ତୀ ପଦକୁ ଯିବା। ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ। ରାଜରାଜେଶ୍ୱର ବୋଲି କୁହାଯାଇଛି ରାମଚନ୍ଦ୍ରଙ୍କୁ ଏବଂ ସେ ହେଉଛନ୍ତି ରାଘବ ବଂଶୋଦ୍ଭବ, ରଘୁବଂଶର ଶ୍ରେଷ୍ଠ ପୁରୁଷୋତ୍ତମ, ଯିଏ ପ୍ରଜାନୁରଞ୍ଜନ ରାଜା ରାମଚନ୍ଦ୍ର, ତାଙ୍କୁ ରାଜରାଜେଶ୍ୱର କୁହାଯାଇଛି। ତାଙ୍କ କମଳ ଚରଣରେ, ତାଙ୍କ ପଦ୍ମପାଦରେ, ଦୁଇ ପଦ ପଙ୍କଜରେ ଶରଣାପନ୍ନ ହେଉଛି। ମୁଁ ଦୀନ ଭିଖାରୁଣୀ, ସେ କହିଛନ୍ତି, ଦୀନ ଭିଖାରୁଣୀ, ମୁଁ ଦରିଦ୍ରା, ମୁଁ ଦୀନ ଭିଖାରୁଣୀ। ଦୂରରୁ ବାଲ୍ମୀକି ଆଶ୍ରମ ଆଉ ଅଯୋଧ୍ୟା ଅନେକ ଦୂର, ଏଇ ଦୂରରୁ ଥାଇ ମୋ ପ୍ରଣତି ଘେନ କରନ୍ତୁ ପ୍ରଭୁ। ଏଇଭଳି ଭାବରେ ତପସ୍ୱିନୀର ପତ୍ର ମାଧ୍ୟମରେ ଜନକ ନନ୍ଦିନୀ ସୀତା ନିଜେ ରାମଚନ୍ଦ୍ରଙ୍କୁ ମନର ଅଭିଳାଷ ଜଣାଉଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ, ମଧୁ ଆଶା ରୂପକ ଅନ୍ଧକାରକୁ ଭେଦ କରିବାକୁ ହେ ପ୍ରଭୁ ପରମେଶ୍ୱର ରାଜରାଜେଶ୍ୱର ରାମଚନ୍ଦ୍ର, ଅତ୍ୟନ୍ତ ଦୁଃଖ ଏବଂ ବିନମ୍ରତାର ସହ, କାତରେ ଶବ୍ଦ ଏଠି ବ୍ୟବହାର କରାଯାଇଛି, ଅତ୍ୟନ୍ତ ଦୁଃଖରେ, କାନ୍ତାରେ ଯାହା କୁହାଯାଉଛି, ଜଙ୍ଗଲରେ, ଅରଣ୍ୟରେ, ବନାନୀରେ କରେ ନିବେଦନ। ଦୁର୍ଗମ କାନ୍ତାରରେ ଥାଇ, ଜଙ୍ଗଲରେ ଥାଇ, ଅରଣ୍ୟରେ ଥାଇ ମୁଁ ଆପଣଙ୍କୁ ଯୋଡ଼ହସ୍ତରେ ପ୍ରାର୍ଥନା କରୁଛି, ନିବେଦନ କରୁଛି। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ। ହେ ମହାରାଜା, ଅଯୋଧ୍ୟାର ମହାରାଜା ରାମଚନ୍ଦ୍ର, ଆପଣ ମହାଯଜ୍ଞର ଆୟୋଜନ କରୁଛନ୍ତି ଏବଂ ଯଜ୍ଞରେ ଦୀକ୍ଷିତ ହୋଇଛନ୍ତି ଏବଂ ଏହି ଦୀକ୍ଷା ନେଇଛନ୍ତି ଯେ ଆପଣ ଏକ ଯଜ୍ଞ କରିବେ। ନବ ବାମା ହେଉଥିବ ବାମାଙ୍କେ ବିକ୍ଷିତ। ଆପଣଙ୍କର ନବ ବାମା, ନବ ବାମା ଅର୍ଥ, ନବ ଅର୍ଥ ନୂଆ, ବାମା ଅର୍ଥ ବୋହୂ, ଯାହାକୁ କୁହାଯାଏ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତେଣୁ ଏଇ ଯୋଉ ନୂଆ ବୋହୂ, ନୂଆ ସ୍ତ୍ରୀ ଆପଣ ଆଣୁଛନ୍ତି, ପାଟମହିଷୀ, ଅଯୋଧ୍ୟାର ଯିଏ ପାଟମହିଷୀ ହେବେ, ନବ ବାମା ହେଉଥିବ ବାମାଙ୍ଗେ ବିକ୍ଷିତ, ଶୋଭା ପାଉଥିବ ଆପଣଙ୍କ ବାମ କୋଳରେ। କାରଣ ନାରୀକୁ ସାଧାରଣତଃ ବାମାଙ୍ଗୀ ବୋଲି କୁହାଯାଏ। ଏହା ପୁରୁଷର ବାମ ଅଙ୍ଗ। ତେଣୁ ବାମ ଅଙ୍ଗରେ ଆପଣଙ୍କର ଚିର ଅଭିଳଷିତ ସେଇ ଯେ ନୂତନ ବଧୂ ଆସିଥିବେ ଅଯୋଧ୍ୟାର ପାଟମହିଷୀ ହୋଇ, ସେ ନିଶ୍ଚିତ ରୂପେ ଶୋଭା ମଣ୍ଡନ କରୁଥିବ ଆପଣଙ୍କ ବାମ ଅଙ୍ଗରେ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ। ମୁଗ୍ଧ ଆପଣଙ୍କ ଯଶରାଶି ଅନନ୍ତ ବିସ୍ତାରୀ ଆପଣଙ୍କ ଯଶରାଶି ହେ ପ୍ରଭୁ ରାମଚନ୍ଦ୍ର। ସେ ମୁଗ୍ଧ ହେଇକିରି ଯୋଉ ବଧୂ ଆପଣଙ୍କୁ ବରଣ କରିଥିବ ଏବଂ ସେ ବଧୂ ଆହୁରି ସୁନ୍ଦର, ଆହୁରି ମନୋରମ, ଆହୁରି କାନ୍ତିଯୁକ୍ତ ହେବା ପାଇଁ ଶହ ଶହ ଗୁଣ ଆପଣଙ୍କର ସବୁ ସଦ୍ଗୁଣ ଗୁଡ଼ିକ ମହିମା ମଣ୍ଡିତ ହେଉଥିବ, ପ୍ରକଟିତ ହେଉଥିବ, ଚତୁର୍ଦିଗକୁ ବିଚ୍ଛୁରିତ ହେଉଥିବ ପ୍ରଭୁ। ସେଇଥିପାଇଁ ସେ କହିଛନ୍ତି, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆପଣଙ୍କର ଯଶରାଶି, ଆପଣଙ୍କର ଉତ୍ତମ ଗୁଣ ଗୁଡ଼ାକ ଶତେ ଗୁଣ ଅନେକାଂଶରେ ବଢ଼ି ଯାଉଥିବ ଏବଂ ଆପଣଙ୍କର ଯେଉଁ ମହିମା ସମଗ୍ର ଭୁବନ ବିଦିତ ହେଉଥିବ ଆପଣଙ୍କର ଯଶରାଶି ହେ ପ୍ରଭୁ। ତେଣୁ ସେ ଧନ୍ୟା ସେ ମହିଳା ଯିଏ ଆପଣଙ୍କର ଅଙ୍କ ମଣ୍ଡନ କରିଥିବ, ଯିଏ ଆପଣଙ୍କର ବାମାଙ୍ଗୀ, ଯିଏ ଆପଣଙ୍କର କୋଳ ମଣ୍ଡନ କରିଥିବ, ସେ ଧନ୍ୟ ସେ ମହିଳା ବୋଲି ସୀତା ମନରେ ଆଶା ପୋଷଣ କରୁଛନ୍ତି ଏବଂ ସନ୍ଦେହ ପ୍ରକଟ କରି ଏଇଭଳି ଏକ ପତ୍ର ଲେଖୁଛନ୍ତି, ଯାହାକୁ ଆମେ କହୁଛୁ ତପସ୍ୱିନୀର ପତ୍ର। ଏହା ଏକାଦଶ ସର୍ଗରୁ ଆନିତ ହେଇଛି, ଏକ ସୁନ୍ଦର ପଦ। କାରଣ ସେ ସନ୍ଦେହ କରିବା ଯେଉଁ ଅବକାଶ ତ ନାହିଁ, କିନ୍ତୁ ସେ ହେଉଛନ୍ତି ପତିପରାୟଣା ନାରୀ, ସହଜେ ଅବଳା ଦୁର୍ବଳା। ବେଳେବେଳେ ମନ ଭିତରେ କୌଣସି ଏକ କ୍ଷୀଣ ଆଶା ସୃଷ୍ଟି ହୁଏ ଯେ ମୋ ପତି ସତରେ କ'ଣ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ, ଯେ ଏଇଭଳି ଭାବରେ ନାନା ଆଶା ଆଶଙ୍କାରେ ସମୟ ବିତଉଥିବା ଜନକ ନନ୍ଦିନୀ ସୀତା, ତପସ୍ୱିନୀ ସୀତା, ପତି ପରିତ୍ୟକ୍ତା ସୀତା ମଧ୍ୟ ମଝିରେ ତାଙ୍କ ଭାବନାର ରତ ରହୁଛନ୍ତି। ଯେଉଁଭଳି ଭାବରେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କହିଛି ଯେ ସୂର୍ପଣଖାକୁ ରାମଚନ୍ଦ୍ର କହୁଥିଲେ, ବୋଲନ୍ତି ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ମୁଁ ତୁମକୁ ବିବାହ କରିପାରିବି ନାହିଁ, ମୋ ସହିତ ମୋର ଧର୍ମପତ୍ନୀ ଜାନକୀ ଅଛନ୍ତି ହେ ସୂର୍ପଣଖା, ତେଣୁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ଏହି ଅର୍ଥରେ କହିଥିଲେ। ଏକ ପତ୍ନୀ ବ୍ରତ ଆଚରଣ କରିଥିବା ରାମଚନ୍ଦ୍ର ସତରେ କ'ଣ ଆଜି ବଦଳିଗଲେ ବୋଲି ଏଇଭଳି ଭାବରେ ଜନକ ନନ୍ଦିନୀ ସୀତା ବୈଦେହୀ ନିଜେ ଆଶଙ୍କା ପ୍ରକାଶ କରୁଛନ୍ତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ଆଚରିତ ମହାଯଜ୍ଞ, ଯେଉଁ ମହାଯଜ୍ଞର ଆଚରଣ ଆପଣ କରୁଛନ୍ତି, ରଚନା କରୁଛନ୍ତି, ମହାଯଜ୍ଞର ଆୟୋଜନ ଆପଣ କରିଛନ୍ତି, ଆପଣ ସେଇ ମହାଯଜ୍ଞରେ ଅନେକ ଧନ ରତ୍ନ ଆପଣ ପ୍ରଦାନ କରିବେ ଏବଂ ପାଟ ବସ୍ତ୍ରମାନ ଆପଣ ମଧ୍ୟ ସମସ୍ତ ଅନେକ ଯୋଗୀ ମୁନି ଋଷି ଭିକାରୀ ସମସ୍ତଙ୍କୁ ଦେଇ ସନ୍ତୁଷ୍ଟ କରିବେ। ଏଇଭଳି ଭାବରେ ଅନେକ ଧନ ସମ୍ପଦକୁ ଆପଣ ବିତରଣ କରି ଯଶସ୍ୱୀ ହେବେ ଏବଂ ଏହା ଆପଣଙ୍କୁ ଭୁବନ ବିଦିତ କରିବ ହେ ପ୍ରଭୁ। କିନ୍ତୁ ଆପଣ ତ ବାସର ରାତିରେ କହିଥିଲେ ନା, ବୈଦେହୀଶ ବିଳାସରେ ସେଇ ସର୍ଗକୁ ଆମେ ଯିବା, ଦ୍ୱାଦଶ ସର୍ଗ, ଦ୍ୱାଦଶ ଛାନ୍ଦରେ ଯାହା କୁହାଯାଇଛି ବୈଦେହୀଶ ବିଳାସରେ, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବେ ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଆପଣ ତ କହିଥିଲେ ପ୍ରଭୁ। ସୀତାଙ୍କ ମନରେ ଏଇଭଳି ଅନେକ ପ୍ରଶ୍ନର ଉଦ୍ବେଳନ ସୃଷ୍ଟି ହେଇଛି, ଯେହେତୁ ସେ ଏହି ଭାବନାରେ ରତ ଅଛନ୍ତି। ପରବର୍ତ୍ତୀ ପଦକୁ ଦେଖିବା। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ସମସ୍ତେ ସିଦ୍ଧ କାମ ହେବେ, ଯେତେ ଅର୍ଥି, ଯେତେ ଅର୍ଥ ଲାଳସା ଯେଉଁମାନଙ୍କର ଅଛି, ଧନ ରତ୍ନ ପାର୍ଥିବ ମୋହ, ପାର୍ଥିବ ବସ୍ତୁ ସମ୍ପର୍କିତ ଯେତେ ଗୁଡ଼ିଏ କଥା ଯେଉଁମାନଙ୍କର ପ୍ରାପ୍ୟ ଅଛି, ତମେ ତାଙ୍କୁ ଦେଇ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ସିଦ୍ଧ ହେବ। ଆପଣଙ୍କ ହାତରୁ ଅନେକ ଅଯାଚିତ ଦାନ ସେମାନେ ଗ୍ରହଣ କରିପାରିବେ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ହେ ପ୍ରଭୁ, ତୁମେ ଏ ସଂସାରକୁ ଏତେ ଦେଲା ପରେ ମୋ ଭଳି ଏକ ଛାର ଭିକାରୁଣୀ ମନର ଗୋଟିଏ ଛୋଟିଆ ଭିକଟିଏ ଆପଣ ଦେବେନି? ମୋତେ ଅବହେଳା କରିବେନି? ମୋତେ ଅଣହେଜ କରିବେନି? କାରଣ ମୁଁ ଦୀନ ଭିକାରୁଣୀ, ମୁଁ ଜାଣିଛି ପ୍ରଭୁ। ଏଛାର ଭିକ୍ଷାରେ ନାଥ ନହେବ କୃପଣ। ଆପଣ କେବେ କାର୍ପଣ୍ୟତା କରିବେ ନାହିଁ, ଆପଣ କେବେ ବି କୃପଣ ହେବେ ନାହିଁ, କାରଣ ଆପଣ ଦୟାର ସାଗର। ଦୟା ରତ୍ନମୟ ଦାନ ବାରିଧି ଆପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ, କାରଣ ଆପଣ ଅନନ୍ତ ପାରାବାର। ଆପଣଙ୍କ ଅନନ୍ତ ଗର୍ଭରେ ରତ୍ନ ଧନରତ୍ନ ପୂରି ରହିଛି। ଆପଣ କେବେ କାହାକୁ ଊଣା କରିନାହାନ୍ତି, କାହାର ମନ ଦୁଃଖ କରିନାହାନ୍ତି, ଖାଲି ରିକ୍ତ ହସ୍ତରେ କେହି ଆପଣଙ୍କ ଦ୍ୱାରରୁ ଫେରି ଯାଇନାହାନ୍ତି ପ୍ରଭୁ। ତେଣୁ ଆପଣ ତ ରାଜା, ରାଜାର କର୍ତ୍ତବ୍ୟ ହିଁ ଆପଣ କରୁଛନ୍ତି। ଗଙ୍ଗାଧର ମେହେରଙ୍କର ପଦରେ ସେଇ କଥା ଆହୁରି ମଧ୍ୟ ସୁନ୍ଦର ଭାବରେ ପରିବେଶିତ ହେଇଛି। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ହୃଦୟ ପଛେ ବିଦ୍ୟୁତ ଅନଳେ ଜଳିଯାଉ, କିନ୍ତୁ ମେଘ ଯେପରି ଆଷାଢ଼ର ବର୍ଷଣ ମୁଖ ରାତିରେ ସମଗ୍ର ଜନପାଣିକୁ ପ୍ଲାବିତ କରେ ଏବଂ ସନ୍ତୋଷ ବିଧାନ କରିଥାଏ, ରାଜା ସେହିଭଳି ନିଜେ ଦୁଃଖରେ ଜଳୁ ପଛେ ସେ ପ୍ରଜାମାନଙ୍କ ହିତ ସାଧନ କରିବା ତାର ଏକାନ୍ତ କାମ୍ୟ। ଏଠାରେ ରାଜାଙ୍କୁ ବର୍ଷା ସହିତ ତୁଳନା କରି କବି ରଙ୍ଗାଜୀବ ଗଙ୍ଗାଧର ସୁନ୍ଦର ତାଙ୍କର କବିତ୍ୱ ଏବଂ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ କିଏ ତାହା ଜାଣିବା ଆପଣଙ୍କର ପ୍ରୟୋଜନ ନାହିଁ। ଏଇ ପତ୍ର ମୁଁ ଲେଖୁଛି ଦୀନ ଭିକାରୁଣୀ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ମୁଁ ଜାଣିଛି ଯୁଗେ ଯୁଗେ କାଳେ କାଳେ ଆପଣ ତାପସଙ୍କର ଅଶାନ୍ତି ନାଶକ। ଆପଣ ବନସ୍ତରେ ଋଷିମୁନିମାନଙ୍କର ଯେତେ ଅଶାନ୍ତି ଅଛି, ଯେତେ ଗ୍ରହ ଅଛନ୍ତି, ଯେତେ ଦୁଷ୍ଟ ତାଙ୍କର ଯଜ୍ଞ ବିଧିବିଧାନକୁ ଭଙ୍ଗ କରିବାକୁ ପ୍ରୟାସ କରିଛନ୍ତି, ଆପଣ ସେମାନଙ୍କୁ ନାଶ କରିଛନ୍ତି। ଆପଣ ମୁନି ଋଷିମାନଙ୍କର ରକ୍ଷକ ବୋଲି ଭୁବନ ବିଦିତ, ଚାରିଆଡ଼େ ପ୍ରଚାରିତ। ଆପଣ ତାପସମାନଙ୍କର ଅଶାନ୍ତିକୁ ନାଶ କରନ୍ତି। ତେଣୁ ଏହା ପ୍ରମାଣିତ ହେଇସାରିଛି। ଆପଣଙ୍କର 12 ବର୍ଷ ବୟସ ବେଳେ, 12 ବର୍ଷ ବୟସ ବେଳେ ଆପଣ କିଭଳି ଭାବରେ ତାଡ଼କା, ସୁବାହୁ, ମାରିଚ ଏମାନଙ୍କୁ ବଦ୍ଧ କରି ଋଷିମୁନିମାନଙ୍କର ଯଜ୍ଞକୁ ରକ୍ଷା କରୁଥିଲେ। ତେଣୁ ଆପଣ ତାପସ ଅଶାନ୍ତି ନାୟକ ନାଶକ ପ୍ରଭୁ, ଏହା ସେ କହିଛନ୍ତି। ଖାଲି ଏତିକି। ତାପରେ ସେ କହିଛନ୍ତି, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ତାପସମାନଙ୍କୁ କିଛି ତୁମର ଅଦେୟ ନାହିଁ, ସମସ୍ତ ଦେୟ। ଅଥଚ ଏ ସମଗ୍ର ବିଶ୍ୱରେ ତାପସମାନେ ତୁମକୁ ଯାହା ମାଗନ୍ତି ତୁମେ ତାଙ୍କୁ ଦେଇ ଅଚିରେ ପ୍ରଦାନ କର। ତେଣୁ ତୁମେ ହେଉଛ ଦୟାମୟ, ତୁମେ ପ୍ରଜାନୁରଞ୍ଜନ ଏବଂ ତୁମେ ଭକ୍ତର ବୋଲି ମଧ୍ୟ ପରିଗଣିତ ହେଇଛି। ଏଇଥିପାଇଁ ତୁମକୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେ ପ୍ରଭୁ, ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ମୁଁ ଜଣେ ତପସ୍ୱିନୀ। ଯଦି ତପସ୍ୱୀମାନଙ୍କୁ ଆପଣ ଏତେ ଦୟା ପରବଶ ତପସ୍ୱୀମାନଙ୍କ ପାଇଁ, ତାପସମାନଙ୍କ ପାଇଁ, ମୁଁ ଜଣେ ତପସ୍ୱିନୀ, ମୁଁ ଆଶ୍ରମରେ ପରିପାଳିତ ହେଉଥିବା ଜଣେ ତପସ୍ୱିନୀ, ତେଣୁ ମୋ ପ୍ରତି ଆପଣଙ୍କର କରୁଣାବାରି ଝରିବ ଏ ଆଶା ବିଶ୍ୱାସ ମୁଁ ରଖୁଛି ପ୍ରଭୁ। ଏହା ହିଁ ଜନକ ନନ୍ଦିନୀ ସୀତା କହିଛନ୍ତି। କାରଣ ଜୀବନରେ ଯାହା କିଛି ଘଟିଗଲା ସବୁ ମୋ ପାଇଁ ହିଁ ଘଟିଗଲା। ଯଦି ଆପଣ କିଛି କଳଙ୍କ ଏବଂ ନିନ୍ଦା ମୁଣ୍ଡେଇଲେ ପ୍ରଭୁ, ମୋରି ପାଇଁ ହିଁ ମୁଣ୍ଡେଇଲେ, ଆପଣଙ୍କର କିଛି ଦୋଷ ନାହିଁ। ଆପଣ ହେଉଛନ୍ତି ନିର୍ମେଘ ସକାଳ ପରି, ଆପଣଙ୍କ ହୃଦୟ ଅତ୍ୟନ୍ତ ସ୍ୱଚ୍ଛ ଆଉ ନିର୍ମଳ। ଯଦି ଜୀବନରେ ଆପଣ କିଛି ଦୁଃଖ ଭାର ବହନ କରିଛନ୍ତି, ଜଙ୍ଗଲରେ ଫଳମୂଳ ଖାଇଛନ୍ତି ଏବଂ 14 ବର୍ଷ ରାବଣ ସହିତ ଯୁଦ୍ଧ କରି ଅତ୍ୟନ୍ତ କ୍ଳାନ୍ତ ହୋଇଛନ୍ତି, କେବଳ ମୋରି ପାଇଁ। ଆଜି ମୋତେ ପରିତ୍ୟକ୍ତା କରିଛନ୍ତି କେବଳ ମୋରି ପାଇଁ। ଆପଣଙ୍କୁ କିଛି କଳଙ୍କ ଲାଗିଛି ମୋ ଯୋଗୁଁ, ମୁଁ ହତଭାଗୀ। ଏଥିପାଇଁ ସୁନ୍ଦର ଭାବରେ ତାଙ୍କର ଦ୍ୱିତୀୟ ସର୍ଗ ଏବଂ ସପ୍ତମ ସର୍ଗରେ ତାହା ପରିପ୍ରକାଶ କରିଛନ୍ତି। ଧିକ ମୋ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ହୋଇ ହେଲ କଳଙ୍କରେ ଭାଗି। ଆସନ୍ତୁ ପରବର୍ତ୍ତୀ ପଦକୁ ଯିବା। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଯିଏ ଆଜି ତୁମର କୋଳମଣ୍ଡନ କରିଛନ୍ତି, ଯେଉଁ ସୁକୁମାରୀ, ଯେଉଁ ଅହ୍ୟ ସୁଲକ୍ଷଣୀ, କେତେ କଳ୍ପ ଧରି ତପସ୍ୟା କରି ସେ ଆପଣଙ୍କୁ ଲାଭ କରିଛି। ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ଏହାକୁ ସମଗ୍ର ବିଶ୍ୱ ଚାହିଁଥିବ ପ୍ରଭୁ। ଆପଣ ଯାହାକୁ ଦ୍ୱିତୀୟ ବିବାହ କରିଛନ୍ତି ତାକୁ ସମଗ୍ର ପୃଥିବୀ ପ୍ରଶଂସାରେ ପୋତି ପକାଉଥିବେ। ସେ କେଡ଼େ ଭାଗ୍ୟବତୀ ମହିଳା ନିଶ୍ଚିତ ଭାବରେ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ପୂର୍ବେ ସେ କେତେ ତପ କରିଥିଲେ, କେତେ ଘୋର ତପ, କେଉଁ ଅରଣ୍ୟରେ, ନିବିଡ଼ ଅରଣ୍ୟରେ ସେ କେତେ ତପ ଆଚରଣ କରିଥିବେ ଯେ ଆପଣଙ୍କ ଭଳି ଏକ ଦୁର୍ଲଭ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ହସ୍ତଧାରଣ କଲେ, ପାଣି ଗ୍ରହଣ କଲେ। ଏହା ନିଶ୍ଚିତ ରୂପେ ତାଙ୍କ କୃତକର୍ମର ଫଳ। ସେ କେତେ ଜନ୍ମ ଜନ୍ମାନ୍ତର ଧରି ତପସ୍ୟା କରିଥିବେ ଆପଣଙ୍କ ପ୍ରାପ୍ତି ନିମନ୍ତେ। ହେ ପ୍ରଭୁ, ସତରେ ମନେ ପଡୁଛି ଦ୍ୱାପର ଯୁଗରେ ଯେଭଳି ଭାବରେ ରାଧାଙ୍କ ସହିତ ଲଳିତା ଏବଂ କୃଷ୍ଣ ବିରହରେ ରାଧା ଲଳିତାଙ୍କୁ ତାଙ୍କ ଦୂତୀ ରୂପେ କୃଷ୍ଣଙ୍କ ପାଖକୁ ପ୍ରେରଣ କରନ୍ତି ଏବଂ ରାଧା ଏବଂ କୃଷ୍ଣଙ୍କର ପ୍ରେମ ସଂଗଠିତ ହେଲା ବେଳେ ଲଳିତାଙ୍କ ମନରେ ମଧ୍ୟ ସେଇଭଳି ଭାବରେ କିଛି ପ୍ରଣୟାଙ୍କର ଉଦ୍ବେଳନ ହେଇଛି ଏବଂ ତାକୁ ମଧ୍ୟ ପରବର୍ତ୍ତୀ କାଳରେ ପ୍ରକାଶିତ ହେଇଛି। ଲଳିତାକୁ ହେ ମାଧବ କେବେ ଆଉ ପଚାରିବ, କେମନ୍ତେ ଅଛ ଗୋ ଲଳିତେ। ସୁନ୍ଦର କବିତା। ଏବଂ ତାଙ୍କର ଆଶାକୁ ପୂରଣ କରିବା ନିମନ୍ତେ ସେ କୁହାଯାଇଛି, ସେ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ସୁବର୍ଣ୍ଣ ସୀତା ଯେଉଁ ତିଆରି କରିଛନ୍ତି, ଆମେ ତାଙ୍କୁ ଲଳିତା ବୋଲି ମଧ୍ୟ କହୁଛୁ। ଲଳିତାଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ଏହିଭଳି ଭାବରେ କୃଷ୍ଣଙ୍କୁ ପ୍ରାପ୍ତି ହେବା ନିମନ୍ତେ ଯୁଗେ ଯୁଗେ କୃଷ୍ଣଙ୍କ ପରି ରସିକ ନାଗରଙ୍କୁ, କୃଷ୍ଣଙ୍କ ପରି ପୁରୁଷଙ୍କୁ ପାଇବା ପାଇଁ କେଉଁ ନାରୀ ବ୍ୟାକୁଳ ନ ହେବ?